ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି ନେତାଙ୍କ ଶପଥ ପାଠ।
ଓଡ଼ିଶାର ବିକାଶକୁ ଉଚ୍ଚତମ ସୋପାନକୁ ନେବା ପାଇଁ
ପାର୍ଟି ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଦଳର ନେତା ଓ କର୍ମୀଙ୍କୁ ଶପଥ ପାଠ କରାଇଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଓଡ଼ିଶାର ବିକାଶରେ ସାରଥୀ ହେବା ସହିତ ସୈନିକ ଭଳି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛି ଦଳ। ରାଜ୍ୟ ପାଇଁ ନିସ୍ୱାର୍ଥପର ଭାବେ ସେବା କରିବା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନରେ ନିଜକୁ ସାମିଲ କରିବା ପାଇଁ ଶପଥ ନେଇଛନ୍ତି ନେତା ଓ କର୍ମୀ। ସାରା ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପାଳନ କରିଛି ପ୍ରତିଷ୍ଠା ଦିବସ। ଆଗକୁ ବିଧାନସଭା ଓ ଲୋକସଭା ନିର୍ବାଚନ ଅଛି, ତେଣୁ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିଛି ଦଳ।
କାମ କରିବାର ନିଷ୍ଠା, କେବଳ କଥାରେ ନୁହେଁ, କାମ କରିବାର ଯେଉଁ ରହିଛି ସଫଳତା ଏବଂ ବିକାଶର ଧାରାରେ ଓଡ଼ିଶାକୁ ସବୁ ବର୍ଗକୁ ଛୁଇଁକିରି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ସେଇଥିପାଇଁ ଲୋକମାନଙ୍କର ଆସ୍ଥା ବିଶ୍ୱାସ। ଅନ୍ୟମାନେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ କରୁଛି।
ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକାଶମୁଖୀ ରାଜ୍ୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଗୋଟିଏ ଅଭିଳଷିତ ଓଡ଼ିଶା ଗଠନର ଯେଉଁ ଦୁର୍ବାର ସଂକଳ୍ପ ସେଦିନ ନବୀନ ବାବୁ ନେଇଥିଲେ, ଆଜି 27 ବର୍ଷ ପରେ ସେ ସଂକଳ୍ପ ଆଜି ସାକାର ହେଇଛି।
ବିଜେଡି ପ୍ରତିଷ୍ଠା ଦିବସରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରୁ ସାଇକେଲ ରାଲି ବାହାରି ଶଙ୍ଖ ଭବନ ଯାଏ ଆସିଥିଲା। ଛାତ୍ରାବସ୍ଥାରେ କଟକରୁ ପାକିସ୍ତାନ ପେଶାୱରକୁ ସାଇକେଲ ଯାତ୍ରା କରିଥିଲେ ବିଜୁ ବାବୁ। ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି। ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ବିଜୁ ବାବୁଙ୍କ ସାହସିକତାର ସ୍ମୃତିଚାରଣ ପାଇଁ ନିଆରା ପ୍ରୟାସ କରିଛି ଦଳ। ଏଥିରେ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ବିଜେଡିର ନେତା ଓ ବିଧାୟକ, ମନ୍ତ୍ରୀ ସାମିଲ ହୋଇଥିଲେ। ସେପଟେ ଫରେଷ୍ଟ ପାର୍କରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
27ତମ ପ୍ରତିଷ୍ଠା ଦିବସରେ ଆଉ ଥରେ ଆମେ ନିଜକୁ ଉତ୍ସର୍ଗୀକୃତ କରୁଛୁ, କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମେ ଆହୁରି ବିକାଶର ବାର୍ତ୍ତାକୁ ଆହୁରି ମଜବୁତ କରିପାରିବୁ, ବିକାଶର କାର୍ଯ୍ୟକୁ ମଜବୁତ କରିପାରିବୁ ଏବଂ ସେଇ କ୍ରମରେ କି ପ୍ରକାର ଭାବରେ ଆଗକୁ ଆମେ ଓଡ଼ିଶାକୁ ନେଇପାରିବୁ, ସେଇ ଚିନ୍ତାଧାରା ଆଭିମୁଖ୍ୟ ନେଇ ଆଜି ସମସ୍ତେ ଆମେ ଏକାଠି ହେଇଛୁ।
ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଭାରତବର୍ଷରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ରୂପାନ୍ତରୀକରଣ ତାର ଗୋଟେ ପ୍ରକ୍ରିୟା ମାଧ୍ୟମ, ସେଇ ପରିକ୍ରମାରେ ଆଜି ଆମେ ଗୋଟେ ସଂକଳ୍ପ ନେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆମର ସେ ଲକ୍ଷ୍ୟ ରହିବ କି କିଭଳି ଭାବରେ ରୂପାନ୍ତରୀକରଣ କାର୍ଯ୍ୟ 5T ପରିକ୍ରମାରେ ଯେଉଁ ଭଳି ଭାବରେ ଚାଲିଛି ଆଗକୁ, ସେଇଟା ଆହୁରି ଆଗକୁ ବଢ଼ିବ।
27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆମ ପରିବାରରେ ଅନେକ ଲୋକ ଯୋଡ଼ି ହେଇଗଲେଣି, କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ଜନତାଙ୍କର ସେବା କରିବା ଏବଂ ଓଡ଼ିଶାକୁ ବିକାଶ ଦିଗରେ ଆଗକୁ ନେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ନେତାଙ୍କର ନୀତିବାଣୀରେ, ତାଙ୍କ ଆଦର୍ଶରେ ଆମେ ସବୁବେଳେ ଲୋକଙ୍କ ସେବାରେ ରହିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେଇ କୃପା କରନ୍ତୁ, ଆଗକୁ ମଧ୍ୟ ଆମେ ଜନତାଙ୍କର ସେବା କରିବୁ।
27 ବର୍ଷର ଯାତ୍ରାରେ ଭାରତରେ ସବୁଠୁ ସଫଳ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି ବିଜେଡି। ଏହା ଦେଶରେ ସବୁଠୁ ସଫଳ ସାମାଜିକ ଅର୍ଥନୈତିକ ଆନ୍ଦୋଳନ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ଭିତରେ ଲଗାତାର ପାଞ୍ଚ ପାଞ୍ଚ ଥର ବିଜେଡି ଜିତିଲାଣି। ଏବେ ଷଷ୍ଠ ଥର ରାଜ୍ୟବାସୀଙ୍କ ସେବା କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। Bureau report, Kalinga TV.